ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜଷ୍ଟ। ଆଇନକୁ ହାତ ମୁଠାକୁ ନେଇ ବିଚ୍ ରାସ୍ତାରେ ମାଡ଼ ମାରୁଛନ୍ତି ଏହି ଯୁବକ। ଆଇନ କାନୁନକୁ ଖାତିର ନକରି ପ୍ରବଳ ବର୍ଷାରେ ବାନ୍ଧି ବାଡ଼େଇବାର ଅଧିକାର ଦେଲା କିଏ? ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବିଞ୍ଝାରପୁର ଥାନାଠାରୁ ମାତ୍ର 6 କିଲୋମିଟର ଦୂର ବାଳମୁକୁଳି ବଜାରଠାରେ। ମାଡ଼ ଖାଉଥିବା ଦୁଇ ଜଣ ବ୍ୟକ୍ତିଙ୍କ କହିବା ଅନୁଯାୟୀ, ଛତ୍ରପଡ଼ା ଅଞ୍ଚଳର ଉକ୍ତ ବ୍ୟକ୍ତି ଦୁଇ ଜଣ ଗତକାଲି ଜଗନ୍ନାଥପୁରର ଏକ ପାନ ଦୋକାନରୁ ଚୋରି କରିବା କଥା ନିଜେ ସ୍ୱୀକାର କରିଛନ୍ତି। ଏଥିମଧ୍ୟରୁ ଜଣେ ଉମେଶ ମଲ୍ଲିକଙ୍କ ପୁଅ ମନୋଜ ମଲ୍ଲିକ ଓ ଅନ୍ୟ ଜଣଙ୍କର ପରିଚୟ ମିଳିନାହିଁ। ସମ୍ପୂର୍ଣ୍ଣ ଘଟଣା ଅସ୍ପଷ୍ଟ ରହିଥିବା ବେଳେ ପୋଲିସକୁ ହସ୍ତାନ୍ତର କରା ନଯାଇ ଦୋଷୀକୁ ଏଭଳି ଦଣ୍ଡ ଦିଆଯାଉଥିବାର ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି। ଏଠି ପ୍ରଶ୍ନ ଉଠୁଛି, ପ୍ରକୃତ ଦୋଷୀ କିଏ? ଦଣ୍ଡ ଦେଉଥିବା ବ୍ୟକ୍ତି ନା ଦଣ୍ଡ ପାଉଥିବା ବ୍ୟକ୍ତି? ଯାଜପୁରରୁ ସରୋଜ ସାହୁଙ୍କ ରିପୋର୍ଟ, STV Odia news.
ବାପା ନାଁ କଣ?
ସବୁ ଫାଷ୍ଟରୁ ଇଏ ମାନିକି ସବୁ କହିଛି ହେଲା, ଏଇଟା ଆରି ପାଖରୁ କଥା
ତୋ ନାଁ କଣ?
କାଲି କୋଉଠୁ ଚୋରି କରିଛ?
ଇଏ ସିଏ ଜାଣିନାହିଁ।
ଇଏ ବା ଜାଣିଛି। କାଲି କୋଉଠୁ ଚୋରି କରିଛ?
ଜଗନ୍ନାଥପୁର ସେପଟେ।
କୋଉ ଦୋକାନ?
ପାନ ଦୋକାନ।
ପାନ ଦୋକାନ। କେତେ ଟଙ୍କା ଚୋରି କରିଛ?
ଆକୁ 700 ଟଙ୍କା ଦେଇକି।
ତୁ କାଲି କୋଉଠି ଥିଲୁ? ଜଗନ୍ନାଥପୁର ଥିଲୁ ନା? ଫୋନ ଉଠେଇଥିଲୁ ନା ତା ଫୋନ?
ଠିକ ନା ବଜା ଗୋଟେ ସତ କହ।
ମୋର ଫୋନ ନାହିଁ, ଆରି ଫୋନ ଉଠେଇ।
ତୋ ନାଁ କଣ?
ଭାଇ, ମୋ ନାଁ ମନୋଜ।
ମନୋଜ।
ଶିବା କଣ ମନୋଜ କହୁଛୁ?
ତୋ ବାପା ନା?
ଉମେଶ ମଲ୍ଲିକ।
ଆଉ କିଏ କିଏ ଅଛନ୍ତି ତମ ସାଙ୍ଗରେ? ଆଉ କିଏ ଆସିଛନ୍ତି?
ଆଉ ଉତ୍କଳ ମଲ୍ଲିକ ଅଛି।
ଉତ୍କଳ ମଲ୍ଲିକ, ବାପା ନାଁ ମନୋରଞ୍ଜନ ମଲ୍ଲିକ।
କୋଉଠି ତା ଘର?
ତା ଘର
ଇଏ ଶଳା ଭୁଲ କହୁଛନ୍ତି।
ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜଷ୍ଟ। ଆଇନକୁ ହାତ ମୁଠାକୁ ନେଇ ବିଚ୍ ରାସ୍ତାରେ ମାଡ଼ ମାରୁଛନ୍ତି ଏହି ଯୁବକ। ଆଇନ କାନୁନକୁ ଖାତିର ନକରି ପ୍ରବଳ ବର୍ଷାରେ ବାନ୍ଧି ବାଡ଼େଇବାର ଅଧିକାର ଦେଲା କିଏ? ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବିଞ୍ଝାରପୁର ଥାନାଠାରୁ ମାତ୍ର 6 କିଲୋମିଟର ଦୂର ବାଳମୁକୁଳି ବଜାରଠାରେ। ମାଡ଼ ଖାଉଥିବା ଦୁଇ ଜଣ ବ୍ୟକ୍ତିଙ୍କ କହିବା ଅନୁଯାୟୀ, ଛତ୍ରପଡ଼ା ଅଞ୍ଚଳର ଉକ୍ତ ବ୍ୟକ୍ତି ଦୁଇ ଜଣ।